ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନମଣ୍ଡଳୀରେ ଆହୁରି ଶକ୍ତିଶାଳୀ ହେଉଛି ବିଜେଡି। ବିଜେପି ଛାଡ଼ି ବିଜେଡିରେ ମିଶୁଛନ୍ତି ଶହ ଶହ କର୍ମୀ। ଆଜି ବିଜେଡିରେ ସାମିଲ ହୋଇଛନ୍ତି ବିଜେପିର ଟାଣୁଆ ନେତ୍ରୀ ଦୀପ୍ତି ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ମିଶିଥିବା କହିଛନ୍ତି। ଅଞ୍ଚଳର ବିକାଶ ପାଇଁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ଦୀପ୍ତି। ଆଗାମୀ ଦିନରେ ଗୋପାଳପୁର ନିର୍ବାଚନମଣ୍ଡଳୀରେ ବିଜେଡିକୁ ଆହୁରି ସୁଦୃଢ଼ କରାଯିବ ବୋଲି କର୍ମୀ ଏବଂ ନେତାମାନେ ଶପଥ ନେଇଛନ୍ତି।
ମୁଁ ଆଜି ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରିକି ବିଜେପିର ସମସ୍ତ କାର୍ଯ୍ୟ କରି ତୁଲି ଆସୁଥିଲି। ମାତ୍ର ତାଙ୍କେ ଯେଉଁ ହଠାତ୍ ଏ କଥାଟା କହିଲେ, ମୋତେ ବହୁତ ବାଧିଲା। ତା ସହିତ ମୋ ସ୍ୱାମୀଙ୍କର ଯେଉଁ ଅଡ଼ିଓ ଭାଇରାଲ କଲେ, ତା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ତାହିଁରେ କୌଣସି ମୋତେ କିଏ ବାଧ୍ୟବାଧକତା କରୁନାହାନ୍ତି, କିଛି ନୁହେଁ। ମୁଁ ନିଜେ ସ୍ୱ ଇଚ୍ଛାରେ ମୁଁ ଆଜି ବିଜେଡ଼ିରେ ମିଶିଛି ଆଜ୍ଞା।
ସେମାନେ ଯେଉଁ ଦଳରେ କାମ କରୁଥିଲେ, କାମ କରି ତାଙ୍କର ଶୁଭାରମ୍ଭଠୁ ଆଜି ପର୍ଯ୍ୟନ୍ତ ସେମାନେ ଲୋକଙ୍କୁ କହି କହି ଯାଉଥିଲେ ସିନା, ଲୋକଙ୍କୁ କହି କହି ତାଙ୍କୁ ମନେଇକିରି ପାଖରେ ରଖିଥିଲେ ସିନା, ତାଙ୍କର କୌଣସି ପ୍ରକାର ସେବା କରିବାରେ, ସରକାର ଅନୁଦାନ ପହଞ୍ଚାଇବାରେ, ବିକାଶମୂଳକ କାର୍ଯ୍ୟ କରିବାରେ ସମସ୍ତ କାର୍ଯ୍ୟ ତାଙ୍କ ବିଫଳ ହେବା ଯୋଗୁଁ ସେମାନେ ନିଜକୁ ନିଜେ ନିଜ ଅନ୍ତରକୁ ଧ୍ୟାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀର ଭାବମୂର୍ତ୍ତି, ତାଙ୍କର ଯେଉଁ ପ୍ରକାର ପ୍ରଚାରଣ ଆଦର୍ଶ ରହିଛି, ସେ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି।